ହେଇଛନ୍ତି। ଇଏ କ'ଣ ହେଇଛି? ଇଏ ଭୀମା। ଆଉ ଇଏ ହେଉଛି ସାଙ୍ଗମାନେ ଦେଖିପାରୁଛନ୍ତି, ଯୋଉ ପ୍ରତିଟି ଗାଁରେ ଏଇ ପରମ୍ପରା ସାଧାରଣତଃ ଥାଏ। ଆଉ ଥର ଦବ। ହଁ, ସେ ପଛୁ ପଛୁ ଛୋଟ ଛୁଆଟା, ସେ ଜାଣିଛି ଏତେ କଥା। ସାଙ୍ଗମାନେ, ଯଦି ସବୁକିଛି ଘଟି ସାରିବା ପରେ ଆପଣ ଶାନ୍ତି ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ, କାହିଁକି ନା କ୍ଷମା କରିଥିବା ଲୋକଟି ମହାନ ହୋଇଥାଏ। ସାଙ୍ଗମାନେ, ମଣିଷ ମରିଗଲେ ସରିଯାଏ ନାହିଁ କି ସରିଗଲେ ମରିଯାଏ ନାହିଁ। ତେଣୁ ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ଧୈର୍ଯ୍ୟ ଧରିବାକୁ ପଡ଼ିଥାଏ, କାହିଁକି ନା ସମୟ ଆସିଲେ ଆପେ ଆପେ ସବୁକିଛିର ସମାଧାନ ହୋଇଯାଇଥାଏ। ସାଙ୍ଗମାନେ, ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ। କେବଳ ଚୁପଚାପ ଅପେକ୍ଷା କରନ୍ତୁ। ଯିଏ ଆପଣଙ୍କୁ ଆଘାତ ଦେଇଛି, ସେ ଦିନେ ତାର ଶାସ୍ତି ନିଶ୍ଚିନ୍ତ ଭୋଗ ପାଇବ। ସାଙ୍ଗମାନେ, ଗୋଟିଏ କଥା ମନେ ରଖନ୍ତୁ, ଯେପରି ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରିଥାଏ, ଠିକ୍ ସେହିପରି ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ମଧ୍ୟ ଯୋଗାଇଥାଏ। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ପୂର୍ବ ଆକାଶରେ ପ୍ରାୟ ସୂର୍ଯ୍ୟ ତାଙ୍କ ତେଜ ପ୍ରକାଶ ଦେଇସାରିଲେଣି। ସମୟ 7ଟାରୁ 7:30 ହେଲାଣି। ଆଉ ଆପଣମାନେ ଜାଣିଥିବେ, ଦୀର୍ଘ ପ୍ରାୟ 8 ଦିନ ହେବ ଲଗାତାର ଏହିଭଳି ତେଜ ଖରା ମଧ୍ୟ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ଆପଣମାନଙ୍କୁ ଆଜିର ଅନୁଚିନ୍ତା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ଝିଅମାନଙ୍କର ପର୍ବ। ତେଣୁ ଆଜି ସମସ୍ତେ, ତେଣୁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ରେ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ମଜା ଲାଗିବ। ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ଆମର ଝିଅ ଓଡ଼ିଆ ଘରର ରୀତିନୀତି, ସଭ୍ୟତା, ସଂସ୍କୃତି ହିସାବରେ ଏଇଟା କେଉଁ ଦିଗକୁ ମୁହଁ କରନ୍ତି ଆଗେ ଦେଖ। ହେ ପୂର୍ବ ଦିଗକୁ ଆଡ଼କୁ, ଏଠି ଏପଟୁ ଠିଆ ଆଡ଼କୁ, ହଁ, ପଛକୁ ଠିଆ। ଏଇଟା ଥୋଇ ସାଡ଼କୁ ଆଗକୁ ଥ। ହଁ, ତୁ ଏପଟେ ଠିଆ ହେଇନା, ହାତକୁ ଦେ। ତା ବୋଉ କହିଦଉନୁ ଆସିକି ଏଠି। ହଁ।
ସେତିକି ଦେ ଭାଇ।
ତା ହାତକୁ ଦବ, 5 ଥର ଦବ।
କଣ ଥବ? 5 ଥର ଦବ।
5 6 ଥର ହେଇଗଲେ କ'ଣ ହବ?
5 ଥର।
ହେ?
7 ଥର।
ହଁ। ସାଙ୍ଗମାନେ, ମୋର ବଡ଼ ଭାଇଙ୍କ ଝିଅ 2 ଜଣ, ଖୁସି, ମଧୁ। ବଡ଼ଟା ତାର ବିଟେକ୍ କରୁଛି ଆଉ ସାନଟା ବି ପଢ଼ୁଛି, କଟକରେ ରହୁଛନ୍ତି। ତେଣୁ ଦଶହରା ଛୁଟିରେ କୁମାର ପୂର୍ଣ୍ଣିମାରେ ସବୁ ଗାଁକୁ ଆସିଛନ୍ତି। ଆଉ ଦୁଇଟା ଝିଅ ଆମର ବଡ଼ ମଝିଆ ଭାଇଙ୍କ ଝିଅ 10th exam ବୋଲି ସେମାନେ ଭୁବନେଶ୍ୱରରୁ ଏଥର ଛୁଟିରେ ଆସିନାହାନ୍ତି। ତେଣୁ ସକାଳର ତୁ ତା ହାତ ତୁ ସବୁ ପୂର୍ବ ଦିଗକୁ ଯାହା ଠିଆ ହେବ, ପୂର୍ବ ଦିଗକୁ ମୁହଁ ସେଇଠି ସେଇଠି ସେ, ହଁ, ପୂର୍ବ ଦିଗକୁ ମୁହଁ କରି ସବୁ କରିବ। ସକାଳର ଆଞ୍ଜୁଳି ବର୍ତ୍ତମାନ ଟେକୁଛନ୍ତି, ପୁଣି ସନ୍ଧ୍ୟାବେଳକୁ ମଧ୍ୟ କରିବେ। ତେଣୁ କୁମାର ପୂର୍ଣ୍ଣିମାର ଯାହା ସିଷ୍ଟମ୍ ରୀତିନୀତିରେ ସେଇ ହିସାବରେ ବର୍ତ୍ତମାନ ଚାଲିଛି। ସେ କରିସାରିଲାଣି ରଙ୍ଗୀନ ଯାଇ ସକାଳୁ ସକାଳୁ କରିସାରିଲାଣି।
ଜେଜ ଯାହା ହଉଛି ତା ଲାଗି ଆଉ କଣ? 5 ଥର ଦେଖିବ।
ଏଇ ରଙ୍ଗୀନ ସକାଳୁ ସକାଳୁ କ'ଣ କରିଦେଇଛି ଦେଖ ତାକୁ, ଓଥରା ମୁହଁ କରିଛି ଯେମିତି ସେ ହସ ଆଉ ନାହିଁ।
ପାଞ୍ଚ ଥର ହେଲା।
ହଁ, ପାଞ୍ଚ ଥର ହେଇଗଲା। ଦେଖିଲେ ସାଙ୍ଗମାନେ, ଆମର ଓଡ଼ିଶାର ପରମ୍ପରା, କଲଚର ଆଉ ଯାହା ଅଛି, ଓଡ଼ିଆ ଘରର ଝିଅମାନେ ସକାଳୁ ସକାଳୁ କ'ଣ କଲେ ଆଜି କୁମାର ପୂର୍ଣ୍ଣିମାରେ।
ଦୀପ ଧରିକିରି ଧର୍ମଦେବ ବନ୍ଦେଇ ଦିଅ। ଦୀପ ଝୁଣା ଦି ଯାକ ଧର ଦୀପ।
ତ ଦୀପଟା ଦିଅ, ଦିଅ, ଦିଅ ଯାକ ଦି ହାତ ଧରି, ଗୋଟାଏ ହାତ ଧରି, ହଁ।
ଝୁଣା ଧର। ବାସ୍, ଏଥର ସଇଲା, ଓଳିକି ହବ। ବାସ୍, କୁଲା ନବ ଘଟିକି ଦିଟା ଭୋଗ ସେଇଠି ଥୋଇଦବ, ଫଟୋ ଉଠେଇବ ଆଉ ଉଠା।
ଦେଖିଲେ ସାଙ୍ଗମାନେ, ଆମ ଘର ଝିଅମାନେ ଏଇଆ କଲେ। ଆପଣ କେମିତି, ଆପଣଙ୍କର କେମିତି କଲେ, କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ। କୁମାର ପୂର୍ଣ୍ଣିମାରେ ଆପଣମାନେ ଭିଉଟା ଦେଖନ୍ତୁ, ଆକାଶରେ କେତେ ଗୋଲ ଚାନ୍ଦ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ସୁନ୍ଦର ଲାଗୁଛି। କୁମାରୀ ଝିଅମାନଙ୍କର ଆଜି ହେଉଛି ଚାନ୍ଦ ପୂଜା, ଯାହା ସାରା ଭାରତ ବର୍ଷରେ ମଧ୍ୟ ଏ ସିଷ୍ଟମ୍, ଏ କଲଚର୍, ଏ ସଭ୍ୟତା, ଏ ସଂସ୍କୃତି ଚାଲିଛି। ଆଜି ମଧ୍ୟ ଆମ ଗାଁରେ ଆମ ଘରର ଝିଅମାନେ ମଧ୍ୟ ଚଉରା ମୂଳେ ପୂଜା କରିସାରିଲେଣି ଏବଂ ଚନ୍ଦ୍ରକୁ ଗୋଟେ ଚାନ୍ଦ ଚକଡ଼ା କୁହନ୍ତି, ଝିଅମାନେ ସାଧାରଣତଃ କରନ୍ତି। ତ ସେମାନେ ଆଜି ଚନ୍ଦ୍ରକୁ ମଧ୍ୟ ପୂଜା କରନ୍ତି। ତେଣୁ ଦେଖିପାରୁଛନ୍ତି ଚନ୍ଦ୍ରଙ୍କର ପୂର୍ଣ୍ଣଚନ୍ଦ୍ର ଭିଉ, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ସାଙ୍ଗମାନେ, ସକାଳେ ଆପଣମାନେ ଦେଖିଥିଲେ ଅଛଡ଼ା ଖଇରେ ଆଞ୍ଜୁଳି ଧରିଥିଲେ। ବର୍ତ୍ତମାନ ଚାନ୍ଦ ପୂଜା ଚାଲିଛି। ବାପା ଆମର ଚଉରା ଉପରେ ଚାନ୍ଦ ପୂଜା କରୁଛନ୍ତି ଆଉ ଦୁଇ ଝିଅ, ଆମର ବଡ଼ ଭାଇଙ୍କର ଦୁଇ ଝିଅ ବର୍ତ୍ତମାନ ପୁଣି ଥରେ ଚନ୍ଦ୍ର ପୂଜା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ। ପାଣି ବୋହିଗଲେ କ'ଣ ହବ?
ପାଣି ଭୋଇବ କୋଉଠି? କାହିଁ ଭୋଇବ ପାଣି?
ଆସେ ଆସେ।
ଗାଧୋ। ହଁ, କଣ କରିବି?
ତୁ ରହୁନୁ କାହିଁକି?
ପଡ଼ିବ କଷ।
ଥାଉ ଥାଉ।
ଆଉ ଥରେ। ଆଡ଼କୁ ଠାକୁର
ଚାନ୍ଦକୁ ଦେଖନ୍ତୁ ନା।
ଚାନ୍ଦକୁ ଅନେଇକି ନା ଇଆଡ଼କୁ ଉପରକୁ? ହଁ।
କାଲିକି ଦବୁ, ରଖିଥା।
ପାଇଲାଇ। ହଁ।
ଶଙ୍ଖ କ'ଣ? ଶଙ୍ଖ ଫୁଙ୍କିଲନି?
କିଏ ଫୁଙ୍କିବ?
ପାଇଲାଇ।
ସେଇ ହେଇଯିବ। ନୂଆପଡ଼ା, ନୂଆପଡ଼ା ନେ। ନୂଆପଡ଼ା ସେ ଆଇଛି, ତାର ମଜୁରୀ ନେବ ନା ଭଡ଼ାରେ ଆଇଛି?
ପାଣି ନେବି।
ହଁ, ହାତ ଧୋଇପକା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚୁମି ଝିଅ ଏକ ନମ୍ବର। ଚୁମି ଝିଅ ବୁଝିପାରୁଛି ସବୁ। ଏ ଚୁମି ଝିଅ ଜାଣି ପୂଜା କରୁଛି ଆଉ। ଆରେ ଟିକେ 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 ଟିକେ।
ପ୍ରଜାତଂ ସକଳଂ ସନ୍ତୁ।
ହଁ, ସେଇଠି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ମାମୁଁ ଘରେ ପହଞ୍ଚିଗଲି। ଦେଖିପାରୁଛନ୍ତି ମାମୁଁ ଘର। ମାମୁଁଙ୍କର 3 ନମ୍ବର ମାମୁଁଙ୍କର ଝିଅ ଏ ବର୍ଷ ବାହାଘର ହେଇଥିଲା, ଆପଣମାନେ ଜାଣିଛନ୍ତି। କଦଳୀ ଗୋଟେ ଆଣ, କଦଳୀ। ଶୁଭ ଗଲୁ, କଦଳୀ ଗୋଟେ ଆଣୁ ଶୁଭ।
ଯସ୍ୟ ପବିତ୍ରେତୋ ନବଦୀକ୍ଷା।
ସାଙ୍ଗମାନେ, ଆଜି ଆପଣମାନେ ଜାଣିଛନ୍ତି ଏ ବର୍ଷ ମାମୁଁଙ୍କର ଝିଅର ବାହାଘର ହେଇଥିଲା। ତେଣୁ ଆଜି ଏ ବର୍ଷ ତାର ଶେଷ କୁମାର ପୂର୍ଣ୍ଣିମା। ତେଣୁ ବର୍ତ୍ତମାନ ପୂଜା ହୋମ ଚାଲିଛି, ପୂଜା ଚାଲିଛି।
ତା ଶାଶୁଘରୁ ସେ ଆସିଛି। ତେଣୁ ଯାହା ସିଷ୍ଟମ୍ ଓଡ଼ିଆ ଘରର ରୀତିନୀତି କଲଚର ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି।
ପାତ ମୁନିନତି ପୂର୍ଣ୍ଣ ବିଷ୍ଣୁ ଶୁକ୍ଳ ଦେବ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ।
ତାଟା ଆସିଲାଣି, ଉଖୁଡ଼ା ମଧ୍ୟ ଆସିଲାଣି। ଏଇଭଳିଆ ସିଷ୍ଟମ୍ ଦେଖିପାରୁଛନ୍ତି।
ହଁ।
ଭୋଗ ଭାବ ପରା ସେ କିନ୍ତୁ କଥାଟା ଓଲଟା
ଭୋଗ ହବ।
ତମେ ଯୋଉ କହିଲ ଛଡେଇକିରି ଆଣିଲେ ଡାଳିମ୍ବ ଫାଳିମ ଜାଣିଲ, ଛଡେଇକିରି ଗୋଟେ କଂସାରେ ଆଣୁଛନ୍ତି।
ତୁମେ। ହଁ,
ଗୋଟେ ଆଦେହରେ ଆଉ କଣ ଆସିବାର ଅଛି କି? ଆକୁ ଦେଇଦିଅ।
ସେ ନଡ଼ିଆ ଟୋପା ପାଣି ତା ଯୋଉଠୁ ଆ ଯୋଉଠୁ
ହଁ, ତମେ ଦିଅ ନା, ତମ ଠେଇଁ କଣ ଅଛି? ଏଇ ଦେଖା,
ହାତ ଦେଖା, ହାତ।
ପାଣି ଢାଳି ଦିଅ।
ଓମ୍ ଅଗ୍ନିଷ୍ଟକ୍ଷୟଂ ଶାନ୍ତେ ପଞ୍ଚଦେବୀ ମହାତ୍ର ମଦିରା ସର୍ବଦେବାୟ ପୂଜା ଧର ଜାଣିପାରୁନା କିଛି ଆଉ ସର୍ବଦେବାୟ।
ହଁ, ସେ ପଛୁ ପଛୁ ଛୋଟ ଛୁଆଟା, ସେ ଜାଣିଛି ଏତେ କଥା।
ତାଙ୍କ କାମ ପାଇଲା ସେ ପିଲାଙ୍କର। ଏଠିକେ ପଳେଇ ଆସ, ଏପଟେ ଓଳି ଯିବ ଆସ, ସେପଟେ ଆସ।
ସେ ଯିଏ ଯାହା ପୂଜା କରିଛନ୍ତି ଚୁମି ଝିଅର, କିନ୍ତୁ କୁମାର ପୂର୍ଣ୍ଣିମା ସେ ତାର କନଷ୍ଟାଣ୍ଟ ସେମିତି ଚଲେଇଛି, ଚଉରା କତିରୁ ଛାଡ଼ି ଯାଉନି, ହାତ ଯୋଡ଼ିକି ଠିଆ ହେଉଛି, ଓଳିକି ହେଉଛି ଚୁମି ଝିଅ।
ଇଏ ଡିଆସିଲି କିଏ ଆଣିଲା? ଡିଆସିଲି ଆଣିଥିଲ?
ମୁଁ ଆଇଲି 4-5 ଦିନ ହେଲାଣି।
ସେଇଠି କୋଉଠି ଅଛି? ଦିଅ, ଡିଆସିଲି କଣ ହବ?
ଦେଖାଉ
ମାରିବୁ ନବୁ।
ହେରିକା ଧୁଆ ହେଇଛି।
ଇଏ ବିବୁନି ଆସୁନୁ ବିବୁନି।
ମାମୁଁଙ୍କ ଝିଅର କୁମାର ପୂର୍ଣ୍ଣିମା ସରୁଛି, ତେଣୁ ତାର ଶାଶୁଘରୁ ସବୁ ଆସିଛି, ସେ ବର୍ତ୍ତମାନ ଆସିଛି।
ଓಂ ମନସତିରା ଦୀପ ଗନ୍ଧାର୍ଯ୍ୟା ସମ ମନୋଜା ଦୀପ ଗନ୍ଧାର୍ଯ୍ୟା ସବନାରାୟଣ ସର୍ବଦେବାନଂ ଧୂପये ଚତୁର୍ଦ୍ୟାସଂ ଅକ୍ଷୟ
ସେଠି ବସୁନୁ କଣ୍ଢେଇ ଛିଡା। ହାତ
ପୋଖରୀ କୂଳକୁ ଯିବୁ, ଚାନ୍ଦ ଇଏ କରିବାକୁ ଖୋଲିବୁ କଣ?
ଅକ୍ଷୟଂ ନମ
ଶଙ୍ଖ ଫୁଙ୍କିଲାନି, ଶଙ୍ଖ କଣ ହେଲା? ଶଙ୍ଖ କଣ ଫୁଙ୍କା ହବ?
ଶଙ୍ଖ ସେଇଠି ଅଛି ବା, ଶଙ୍ଖ ଫୁଙ୍କୁନା, ସେଇଠି ଶଙ୍ଖ ଅଛି। ଫୁଙ୍କ ଫୁଙ୍କ, ତମେ ଫୁଙ୍କ, ଶଙ୍ଖ ଫୁଙ୍କ ବା। ଏଟା ପାଣି ଶୁଖି ଯାଇଛି, ବାଜିବନି।
ଜେଜି ଫୁଙ୍କିଦେଲା, ଜେଜି ବା ଭଲ ଫୁଙ୍କେ।
ପାଇଛି।
ଏ ଏଇ ଦୋକାନ ବନ୍ଦ କରିବା।
ମଝିରେ କହିଥାନ୍ତେ ସେ ହେଲା ଇଆଡ଼େ ସିଆଡ଼େ କଣ।
ସାଙ୍ଗମାନେ, ତାର ଯାହା ହଉ ମାମୁଁ ଝିଅ ବାହାଘର ହେଇଥିଲା, ସେ ଆସିଛି ଘରକୁ। ତାଟ ପୂଜା ମଧ୍ୟ ଆପଣମାନେ ଦେଖିଲେ। ତାଟ ପୂଜା ବର୍ତ୍ତମାନ ସରିଲା, ଉଖୁଡ଼ା ବଣ୍ଟା ହେବ, ଯାହା ସିଷ୍ଟମେଟିକ୍ ଗୋଟେ ଥାଏ। ତା ଶାଶୁଘରୁ ଯାହା ଆସିଛି ସମସ୍ତେ ଉଖୁଡ଼ା ବର୍ତ୍ତମାନ ନେବେ, ତେଣୁ ମୁଁ ମଧ୍ୟ ନେବି। ସାଙ୍ଗମାନେ ଦେଖିପାରୁଛନ୍ତି, ଯେଉଁ ପ୍ରତିଟି ଗାଁରେ ଏଇ ପରମ୍ପରା ସାଧାରଣତଃ ଥାଏ। ଆଉ ଆମ ଗାଁରେ ଯେଉଁ ଆମର ଭଉଣୀମାନେ ଆଉ କୁନି କୁନି ଝିଅମାନେ ଆଉ ଭଉଣୀମାନଙ୍କର ଯେଉଁ ଆସିଛନ୍ତି, ନୂଆ ଆମର ପୂଜା ନୂଆ ମ୍ୟାରେଜ୍ କରିଥିଲା, ତା ଶାଶୁଘରୁ ଆସିଛି। ଲକି ତାର ନୂଆ ମ୍ୟାରେଜ୍ କରିଥିଲା, ଶାଶୁଘରୁ ଆସିଛି। ଆଉ ଲିଜାର ଆମର ପୁରୁଣା ହେଇଗଲା, ବୁଢ଼ା ହେଇଗଲା, ବୁଢ଼ା ହେଲା। ଆଉ ସେ ଝିଅର ଆମର ବି ତାର ସରିଗଲାଣି। ତେଣୁ ଆଉ ଯେଉଁ ଝିଅମାନେ ସବୁ ଅଛନ୍ତି, ଆମର କଣ୍ଢେଇ ଆମର ଛିଡ଼ା ହେଇଛି, ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି, ପାଣି କୂଳରେ ଗଡ଼ିଆ ତୁଠରେ ସାଧାରଣତଃ ଝିଅମାନଙ୍କର ଏଇ ଯେଉଁ ପରମ୍ପରା ସିଷ୍ଟମ୍ ଥାଏ, ଯେଉଁ ଚାନ୍ଦ ହେବାର। ଆଉ ପୂର୍ଣ୍ଣଚନ୍ଦ୍ର ବି ଆପଣମାନେ ଦେଖିପାରୁଛନ୍ତି, ଆକାଶରେ ପୂର୍ଣ୍ଣଚନ୍ଦ୍ର ବି ଆପଣମାନେ ପୁରା ପୂର୍ଣ୍ଣ ଭାବେ ଦେଖୁଛନ୍ତି। ତେଣୁ ଯେଉଁ ଚାନ୍ଦ ହେବାର ଯେଉଁ ସିଷ୍ଟମେଟିକ୍ ଥାଏ, ସେଇ ସିଷ୍ଟମେଟିକ୍ରେ ଥାଏ। ମୁଁ ଯିବି ସେଇଠିକି, ଯେଉଁଠି ତୁମର ଯେଉଁ ଡିଜେ ଯେଉଁଠି ବାଜୁନି ସେଇଠିକି ଯିବି, ସେଇଠି ଜମେଇକିରି ବ୍ଲଗ୍ କରି ହେଲା ତୁମ ସହିତ ମିଶିକିରି। ହଁ, ହଉ, ଧନ୍ୟବାଦ ସାଙ୍ଗମାନେ ଦେଖିଲେ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କୁମାର ପୂର୍ଣ୍ଣିମାରେ ଆମ ଗାଁରେ ଗୋଟେ ଚାଲିଛି, ଯେଉଁ ସାଧାରଣତଃ ଆପଣଙ୍କ ଗାଁ ମାନଙ୍କରେ ସବୁ ଚାଲିଥିବ, ଆମ ଗାଁରେ ବି ସେଇଟା ହେଉଛି ଚାଲିଛି। ଏମାନେ ସବୁ କୁମାର ପୂର୍ଣ୍ଣିମାରେ ହେଇଛନ୍ତି। ଇଏ କ'ଣ ହେଇଛି? ଇଏ ଭୀମା। ଆଉ ଇଏ ହେଉଛି କ'ଣ? ଇଏ କ'ଣ? ଯାହା ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ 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 ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଉ, ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କୁମାର ପୂର୍ଣ୍ଣିମା ଅବସରରେ ଆମ ଗାଁର କୁନି କୁନି ଭାଇମାନେ ବର୍ତ୍ତମାନ କୁମାର ପୂର୍ଣ୍ଣିମା ଖେଳ ବର୍ତ୍ତମାନ ଚାଲିଛି। ଗାଁ ସାଉଣ୍ଡ ବାଜୁଛି, ପିଲାମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମଜା କରୁଛନ୍ତି। ତେଣୁ ତମମାନେ ଆପଣମାନେ ବି ମଜା ନିଅନ୍ତୁ, ଆମେ ବି ମଜା ନଉଛୁ।
ଶୋଇ ପଡ଼ିଲା ମୋ ହାତ ଦେଢ କିଲେ ଶୋଇ ପଡ଼ିଲୁ ମୋ ଉପରେ।
ଏଇ ଲକି, ତମେ ମୋବାଇଲଟା ଧର, ମୁଁ ଗୋଟେ ପଟରେ ଖେଳିବି। ଏ ଗୋରେ, ଏଇ
ଗିରିଆକି ଦିଅ, ଗିରିଆ ଦାଣ୍ଡିଆ ଗିରିଆ ଦାଣ୍ଡିଆ
ଏ ରାବଣ ବସା ଗିରେ ଖେଳ। ମୁଁ ସେତେବେଳୁ କହିଲେ ମୋ ଯୋଗ୍ୟଟା ଖେଳିବ।
ଦାଣ୍ଡିଆ ଗଲେ
ଗଣେଶ।
ଏ କିଏ କିଏ?
ଛାଡ଼େ, ଗିରିଆ ଗୋଟେ ଦାଣ୍ଡିଆ ରହୁ।
ନାଇଁ, ଛତୁ ବୁଢା
ପପୁ।
ର ଗିରିଆ ରହୁ, ଟିକେ ଗିରିଆ ରହୁ। ହଁ,
ପପୁ, ଶୁଣିଲୁ?
ବୋକା ତ ମୋ ଯୋଗୁ ଜଗୁଛି କଣ ତିନି ନମ୍ବର ଘରେ
ଗଣେଶକୁ କହ ଗୀତ ବନ୍ଦ କରିବ, ନହେଲେ ଗିରେଇ ଚ୍ୟାନେଲରେ କପିରାଇଟ ବାଜିଯିବ।
ଆଜ୍ଞା, ଗୁଡ଼ ଏଇନା ସିଓର, ଏଟା ଗୁଡ଼ ସିଓର। ଏ ତିନିଟା ଗୁଡ଼ ଆମ ଉପରେ ଲାଗିବ, ଦିଟା ଅଛି ଅଲରେଡି, ଗୋଟେ ଲାଗିଲା। ହେଇ
କାଇଁ ଲାଗିବ?
ଗଣେଶ, ବନ୍ଦ କରିଦେ।
ଅଫ୍ କରିଦଉନ ଏବେ, ଗିରିଆ କରୁ।
ଠିଆ ହବନି, ବୁଲିବ, ଠିଆ ହବନି। ସେ ଇଏ କଣ? ଏ କଣ ଗୋଟାଏ ପଟ ଟୋଟାଲି ସାଇଡ ହେ ବୋକା ଚୋଦା। ଏଇ କଣ ଗୋଟାଏ ପଟ ଟୋଟାଲି ସାଇଡ କରିଦଉଛ? ଏ ନାଇଁ, ହବନି, ହବନି କିରେ। ଗଲା, ତୁ ବୁଲିଲୁ, ଗଲା, ତୁ ବୁଲି ଯା, ତୁ ବୁଲି ଯା, ତୁ ଗୁଡ଼ ଗୋଟେ ଯେତିକି ସମ୍ଭାଳ।
ଡବଲ ଗୁଡ
ଜଗବା ଜଗବା।
ଖସିଯିବ, ଜଗିଲେ ଜଣେ ଜଗିବ, ଖସିଯିବ।
ଗିରେ ଗାର ବାହାରେ, ଗିରେ ଗାର ବାହାରେ। ଏ ରାବଣ ମଣ୍ଟି ଭଲ ହଉଛି। ଏ ଗୁଡା ଗଲା, ଗୁଡା ଗଲା, ଗୁଡା ଗଲା, ଗୁଡା ଗଲା, ଗୁଡା ଗଲା, ଗୁଡା ଗଲା।
ଏଟା ପଞ୍ଚଉ କାଇଁ ତା ଉପରେ ବଉଛୁ? ତା ଉପରେ କାଇଁ ବଉଛୁ?
ଗିରିଆ ଜୁମ୍ କରୁନି। ପାଖକୁ ପଳଉନୁ, ଗଲେ ଗୋଟେ ପାଖକୁ।
ମୋ ହାତ କଣ ହେଇଗଲା ଏଇ କ୍ୟାମେରା ଧରି।
ପାଖକୁ ପଳଉନୁ।
ଗୁଡା ବୁଡିଛି।
ସାଙ୍ଗମାନେ ଦେଖିପାରିଲେ, ବର୍ତ୍ତମାନ ଆମ ଗାଁରେ କୁନି କୁନି ଭାଇମାନଙ୍କର ଦାଣ୍ଡିଆ ଖେଳ, ଗୁଡ଼ ଖେଳ ଦେଖିପାରିଲେ। ମୁଁ ବି ତାଙ୍କ ସହିତ ଖେଳିଲି। ଏ ବୟସରେ, ବୟସ ତ ଜାଣିପାରୁଥିବେ କେତେ ହେଲାଣି। ତେଣୁ ତଥାପି ମଜା କରିବା ପାଇଁ ପିଲାମାନଙ୍କ ସହିତ, କୁନି କୁନି ଭାଇମାନଙ୍କ ସହିତ ମୁଁ ବି ଟିକେ ମଜା କରିଦେଲି। ତେଣୁ ଆପଣମାନେ ଦେଖିଲେ ଆମ ଗାଁର ସିଷ୍ଟମେଟିକ୍ ପରମ୍ପରା, କଲଚର ଆଣ୍ଡ ସିଭିଲାଇଜେସନ୍, ସଭ୍ୟତା ଆଉ ସଂସ୍କୃତି। ତ କୁମାର ପୂର୍ଣ୍ଣିମାରେ ଆଜି ହେଉଛି ଶେଷ। ଝିଅମାନଙ୍କର ତ ଖେଳନ୍ତି, ପୁଅମାନେ ବି କୁନି କୁନି ଭାଇମାନଙ୍କର ବି ଖେଳ ଦେଖିଲେ। ଗୁଡ଼ ଖେଳ ଚାଲିଛି, ଦାଣ୍ଡିଆ ଖେଳ ଚାଲିଛି। ଆଉ ମୁଁ ତ ଖେଳିଲି, ଆପଣମାନେ ଦେଖିଲେ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ସୋନୁ ଭାଇ ବି ମଧ୍ୟ ଆପଣମାନେ ଦେଖି ଜୟ ଶ୍ରୀରାମ ସୋନୁ ଭାଇ କହିଦେବେ।
ଜୟ ଶ୍ରୀରାମ।
ଲାଇଟ୍ ଟିକେ କମ୍ ହେଉଛି, ବ୍ଲଗ୍ କରି ହେଉନି। ତେଣୁ ଧନ୍ୟବାଦ ସାଙ୍ଗମାନେ।